କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ କେନ୍ଦୁଆ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ବାହୁଡ଼ା ଯାତ୍ରା ସମୟରେ ରଥ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତରଙ୍କୁ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଜଣ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ହୋଇଥିବା ବେଳେ ଜଣେ ଭୁବନପଶି ଗ୍ରାମର ଯୁଗଳ କିଶୋର ବାରିକ ଓ ଅନ୍ୟ ଜଣେ କେନ୍ଦୁଆ ଗ୍ରାମର ବରୁଣ ଗିରି। ରଥଟି ଲୁହାରେ ତିଆରି ହୋଇଥିବାରୁ ଏହି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଅଘଟଣ ଘଟିବା ପରେ ରଥ ଗଡ଼ିଯାଇ ଫୁଲମଣି ବାରିକଙ୍କ ଉପରେ ମାଡ଼ି ଯିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କବିତା ପ୍ରଧାନ। ସ୍ୱାମୀ ମୁଁ ଆମର ଗାଁକୁ ଯାଇଥିଲୁ ଦେଖିବା ପାଇଁ ରଥଯାତ୍ରା। ସେଠି ସେମାନେ ସେ ଡାକିଲେ ବେଳେ ମାନେ ଗଲେ ରଥଟା ଟାଣିବା ପାଇଁ। ଆଉ ମୋତେ ଫୋନ୍ କରିକି କହିଲେ କି ଆଉ ତୁମ ସ୍ୱାମୀକୁ କରେଣ୍ଟ ଲାଗିଛି, ଆଉ ଆସ ବୋଲି। ମୁଁ ଯାଇକି ଉଠେଇକି ଆଣିଲି। ସେ ମୋ ଭାଇ ଆଉ ବାପା କାକା ହେଇକି ଉଠେଇକି ଆଣିଲୁ। ତ ଡ୍ରେସିଂ ହବ ବୋଲି ତ କହିଛନ୍ତି, ଦେଖିବା କ'ଣ ହଉଛି।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.